ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ନୂଆ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଆମେ ବୁଲିବାକୁ ଯିବା ଧାନ କ୍ଷେତକୁ, ଆଉ ସେଠାରେ ଦେଖିବା ଧାନ ହେଇଛି କି ନାହିଁ କି ଆଉ କେମିତି ହେଇଛି। ଆଉ ଆଜି ମୁଁ ଧାନ କ୍ଷେତ ଆପଣଙ୍କୁ ସବୁ ଦେଖେଇବି, ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ବାହାରିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଦୁଇ ଭାଇ ବାହାରିଛୁ ଧାନ ଦେଖିବା ପାଇଁ। ଆଉ ଅବିକା ବାହାରିଲୁ ଖାଇ ପିଇକି, ଦେଖିବା ଧାନ କେମିତି ହେଇଛି, କ'ଣ ହେଇଛି। ଆମ ସହିତ ଯୋଡ଼ି ରୁହନ୍ତୁ। ମାନେ ଏତିକି ଟିକେ ଘାଟି ଚଢ଼ିଲେ ଧଇଁ ସଇଁ ହେଇଗଲେଣି, ମାନେ ଯଦି ବଡ଼ ବଡ଼ ପାହାଡ଼ ହେଲେ କ'ଣ ଅବସ୍ଥା ହେବ ମୋର। ତ ଦେଖନ୍ତୁ, ଏଠି ବଳଦ ବି ବନ୍ଧା ହେଇଛି, ଆଉ ଏମିତି ଦେଇକି ଯିବାକୁ ପଡ଼ୁଛି। ଏପଟେ ଦେଖନ୍ତୁ ପଛଆଡ଼େ ଆମର। ଆଉ ବର୍ତ୍ତମାନ ଯାଉଛୁ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଧାନ କ୍ଷେତକୁ। ଆଉ ଏବେ ଧାନ ଦେଖିବା, ଧାନ କେମିତି ହେଇଛି। ମୋତେ ତ ଦେଖିଲା ପରେ ଲାଗୁଛି ଧାନ ବହୁତ ଖରାପ ହେଇଛି, ଭଲ ହେଇନି, କାହିଁକିନା ପାଣି ବି ନଥିଲା। ତ ସାଙ୍ଗମାନେ, ଧାନ କିନ୍ତୁ ସତରେ ଭଲ ହେଇନାହିଁ, କାହିଁକି ନା ଏଠି ଦେଖନ୍ତୁ ଧାନ ଗୁଡ଼ାକ ବହୁତ ମାନେ ପାଣି ନଥିଲା ଲଗାଇଲା ବେଳକୁ, ତଦ୍ୱାରା ଭଲ ହେଇନାହିଁ। ଏଇ ଗୋଟେ ଛୋଟିଆ ବିଲଟା ଭଲ ହେଇଛି। ଭଲ ହେଇଛି ମାନେ କ'ଣ, ଟିକେ ଗଛ ବଡ଼ ବଡ଼ ହେଇଛି, କିନ୍ତୁ ଧାନ ଯାଏଁ ଉଠିନି। ଆଉ କ'ଣ କହିବି, ବହୁତ ମନ ଦୁଃଖ ଲାଗୁଛି, କାହିଁକିନା ଆମେ ଏତେ ପରିଶ୍ରମ କରି ଲଗେଇଲୁ, କିନ୍ତୁ ଏଇଟା ହେଇପାରିଲା ନାହିଁ। ଯାହା ବି ହେଉ, ଆଉ ଯେତିକି ହେଇଛି ଭଲ ବି ହେଇଛି, କାହିଁକିନା ଯେତିକି ଅଳ୍ପରେ ସନ୍ତୁଷ୍ଟ ହେବା ହିଁ ଆମ ପାଇଁ ବହୁତ ଭଲ। ଦେଖନ୍ତୁ କେମିତି ହେଇଛି ଧାନ। ତ ସାଙ୍ଗମାନେ, ଇଏ ଯେଉଁ ଦେଖୁଛନ୍ତି, ଇଏ ବି ଆମର ବିଲଟା, କିନ୍ତୁ ଇଏ ବି ଭଲ ହେଇନାହିଁ, କାହିଁକିନା ପାଣି ନଥିଲା। ପାଣି ନଥିବା ତ କେଉଁଟା ବି ଭଲ ହେଇନି। ଆଉ ଗୋଟେ ଦୁଇଟା ଖାଲି ସେଇ ଛୋଟିଆ ବିଲଟା ହେଇଛି ଭଲ, ଆଉ ବାକି ଟୋଟାଲି ଭଲ ହେଇନାହିଁ। ଆଉ ଗୋଟେ ଦେଖିବା ଖାଲି ଭଲ ହେଇଛି କି ନାହିଁ, ଖାଲି ଦେଖିଦେଇକି ପଳେଇ ଆସିବା। ତ ସାଙ୍ଗମାନେ, ଏଇଟା ଦେଖୁଛନ୍ତି, ଏଇ ଯେଉଁ ଧାନଟା ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଆମର ନୁହଁ, ଆମର ଧାନ ମାନେ ବିଲର ପଡ଼ିଶା ସାଇଡ଼ର ଯେଉଁଟା, ଏଇଟା ଭଲ ହେଇଛି ଏମାନଙ୍କର। ଦେଖନ୍ତୁ, ଅଲରେଡ଼ି ଧାନ ହେଇଗଲାଣି। ତ ଏମାନଙ୍କର ଭଲ, ଯେହେତୁ ଏମାନେ ପାଣି ସଫିସିଏଣ୍ଟ ଥିଲା ଏମାନଙ୍କର, ଆଉ ସେମାନେ ଆମ ଆଗରୁ ଲଗେଇଛନ୍ତି, ସେଇଥିପାଇଁ ଭଲ ହେଇଛି ଏମାନଙ୍କର ଧାନ। କିନ୍ତୁ ଆମର ଯେହେତୁ ପାଣି ନଥିବା ହେତୁ ହେଇପାରିଲା ନାହିଁ, ବହୁତ ଦୁଃଖର କଥା। ସାଙ୍ଗମାନେ, ଆଜିର ଧାନ ବିଲ ମୁଁ କେବଳ ଏତିକି ଆପଣଙ୍କୁ ଦେଖେଇଲି। ଆଉ ଆଜି ପାଇଁ ଏତିକି ରହିବା, କାହିଁକି ନା ଆଉ ଗୋଟେ ବିଲ ଅଛି, କିନ୍ତୁ ସେଇଟା ବହୁତ ବାଟ ହେବ। ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ କରିବ। ଏତିକି ଆଜି ପାଇଁ ରହିଲି, ବାଇ ବାଇ, ଟାଟା,